ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ ସସ୍ମିତା ରାଣୀ ନାୟକ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ନବନିର୍ବାଚିତ ଅଧ୍ୟକ୍ଷାଙ୍କ ସମେତ ଅନ୍ୟ 34 ଜଣ ନିର୍ବାଚିତ ସମିତି ସଭ୍ୟ ସଭ୍ୟା ବ୍ଲକ କାର୍ଯ୍ୟାଳୟରେ ଉଦ୍ଦିଷ୍ଟ ନିର୍ବାଚନ କକ୍ଷରେ ଉପସ୍ଥିତ ଥିଲେ। ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଓଡ଼ପଡ଼ା ବିଡିଓ ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ପ୍ରଦାନ କରିବା ସହିତ ତାଙ୍କର ନାମାଙ୍କନ ପତ୍ର ଯାଞ୍ଚ କରିଥିଲେ। ତେବେ କେବଳ ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ତାଙ୍କୁ ବିଜୟୀ ଘୋଷଣା କରାଯାଇଥିଲା।
ପ୍ରଥମେ ଗୁରୁତ୍ୱ ଦେବି ଅରାଜକତା ଆମର ଯେଉଁ ହିନ୍ଦୋଳରେ ଚାଲିଛି, ମୁଁ ତାକୁ କେମିତି ପୁରା ମୂଳରୁ ଶେଷ କରିବି। ଆଉ ଜନସାଧାରଣଙ୍କ ପାଖରେ ଯାହା ବି ମୁଁ ଦେଖିଛି, ବୁଲି ବୁଲି ଦେଖିଛି, ବହୁତ ଅସୁବିଧା, ଯେଉଁଟା ଭତ୍ତା, ଘର ବହୁତ ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ପୁରା ମୂଳରୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିବାକୁ ଚାହୁଁଛି। ଏମିତି ବିଧାୟକ ହୁଏତ ବହୁତ କମ୍ ଥିବେ। ଏତେ ସାଧାରଣ ଭାବେ ଲୋକଙ୍କ ସଂସାରରେ ଆପଣ ତ ଜାଣିଥିବେ ଇଲେକ୍ସନ ପରେ କେମିତି କ'ଣ ତାଙ୍କର ଲୋକପ୍ରିୟତା, ଆଉ ଆମ ନବୀନ ବାବୁ ନମ୍ବର 1, ତ ତାଙ୍କ ବିଷୟରେ କହିବାକୁ ହୁଏତ ମୂର୍ଖାମି ହେବ।
ଏହାକୁ ନେଇ ବ୍ଲକ କାର୍ଯ୍ୟାଳୟରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ସର୍ବପ୍ରଥମେ ହିନ୍ଦୋଳର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ବିଧାୟିକା ଭାବରେ ସେମାନଙ୍କର ସହଯୋଗରେ ଆଜି ମୁଁ ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ କରିବା ପାଇଁ ମୁଁ ପ୍ରସ୍ତୁତ ଯୋଗାଇଥିଲି, ଆଜି ସକ୍ସେସ୍ ହେଇଛି।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।